Hello everyone, welcome back to Learn for Education. ତ ଏ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର କ୍ୱେଶ୍ଚିନ୍ ନମ୍ବର 5ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆମେ ସେଟା ଡିସ୍କସ୍ କରିସାରିଛେ। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଲା ଦେଖ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତାମାନେ ଆମକୁ ଲେଖଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ଲେଖଚିତ୍ର ଅଙ୍କନ କରିସାରିଲା ପରେ ସେଥିରୁ ଆମେ ସମୀକରଣ ଦ୍ୱୟର ସମାଧାନ, ତା ମାନେ କ'ଣ ଟିକେ ଆଗେ ବୁଝ। ସମୀକରଣ ଦ୍ୱୟର ସମାଧାନ ତା ମାନେ ଆମକୁ x ର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ ଆଉ y ର କ'ଣ ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ସେଇ କୋଉଟା ଯୋଉ ଆମେ ଲାଇନ୍ ପାଇବା, ସେ ଲାଇନ୍ର ଛେଦ ବିନ୍ଦୁ ହିଁ x ଆଉ y ହବ। ବୁଝିପାରୁଛ? ଠିକ ଅଛି, ଆମେ ଯିବା। ତ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ୱାନ୍ କ'ଣ ଦେଲା? I ତ ଯେମିତି ଆମେ କରୁଥିଲେ ସେମିତି କରିବା। ଇକ୍ୱେସନରେ ଆମେ କ'ଣ କରିବା? ଏକ୍ସ ର ମୂଲ୍ୟ ନିଜେ ନବା, ୱାଇ ର ମୂଲ୍ୟ ଆମେ ବାହାର କରିବା। ତ ତା ପୂର୍ବରୁ ଆମେ ୱାଇ ର ଇକ୍ୱେସନ ବାହାର କରିବା ପାଇଁ ପଡ଼ିବ। ତ x plus y minus 4 is equal to 0। ତ y କେତେ ହବ ଏଠି? Y is equal to minus 4 ଏପଟକୁ ଗଲେ 4 minus x। Y କେତେ ହେଲା? 4 minus x। ତ ଏବେ ମୂଲ୍ୟ ବାହାର କରିଦେବା x y। ତ x କୁ ଆମେ ଯଦି ଏଠି 2 ନବା, 4 ମାଇନସ୍ 2 କେତେ ହବ? ଇଏ ବି y ର ମୂଲ୍ୟ 2 ହେଇଯିବ। X କୁ ଯଦି ଏଠି 6 ନବା, 6, ତ 4 ମାଇନସ୍ 6 କେତେ ହବ? Y ର ମୂଲ୍ୟ ମାଇନସ୍ 2 ହେଇଯିବ। X ଯଦି 1 ନବା, 4 1, ତ 4 ମାଇନସ୍ 1 y ମୂଲ୍ୟ ହେଇଯିବ 5। ବୁଝିହେଲା? ତ x ଆଉ y ର ତିନୋଟି ସ୍ଥାନାଙ୍କ ଆମେ ଏଠି ବାହାର କରିଦେଲେ। ତ ସେକେଣ୍ଡ ଇକ୍ୱେସନ ଦେଖ କ'ଣ ଦେଲା ନା x minus y is equal to 0. That means x is equal to y, or we can write y is equal to x. ତ ଏଠି ଗୋଟେ ଇକ୍ୱେସନ ଆସିଲା କ'ଣ? Y is equal to x। ତ ଠିକ ଅଛି, ଆମେ ଟେବଲଟା ବନେଇବା। ଟେବଲ x କୁ ଆମେ ଯାହା ବି ନବା y ସେୟା ହିଁ ହବ, କାରଣ because y is equal to x। X କୁ 2 ନେଲେ y ବି 2 ହବ, x କୁ 4 ନେଲେ y ବି 4 ହବ, x କୁ ମାଇନସ୍ 4 ଯଦି ନେବି y ବି ସେଇ ମାଇନସ୍ 4 ହବ। ହବ ନା ହବନି? ତ ଆମେ ଏବେ ଏଇ ଯୋଉ ଇକ୍ୱେସନ ଦୁଇଟା ବାହାରିଲା, ସେଥିରୁ ଆମେ ଦୁଇଟା ଟେବୁଲ ପାଇଗଲେ। ସେ ଦୁଇଟା ଟେବୁଲରୁ ଆମେ ଗ୍ରାଫରେ ବା ଲେଖଚିତ୍ରରେ x ଦୁଇଟା ଲାଇନ ଆମେ ଅଙ୍କନ କରିବା। ସେଥିରୁ ଆମେ x ଓ y ବାହାର କରିବା ଦୁଇଟା ଲାଇନର ଛେଦ ବିନ୍ଦୁରୁ। ତ ଫାର୍ଷ୍ଟ ଟେବୁଲ ଏଠି ଦେଖ, ଏଇଟା ଟିକେ କଲର ଚେଞ୍ଜ କରିଦେବା। Okay, x2 y2, x2 y ବି 2। ତ 2 2 ଆସିଲେ ଏଇ ପଏଣ୍ଟକୁ ଆସୁଛନ୍ତି। ଫାର୍ଷ୍ଟ ପଏଣ୍ଟ ଏଠି ହେଲା। ନେକ୍ସଟ x is 6, y କେତେ? ମାଇନସ୍ 2, ମାଇନସ୍ 2 ଏଠି, 6 ମାଇନସ୍ 2 ଏଠି ହେଇଗଲା। ଏଟା ସେକେଣ୍ଡ ପଏଣ୍ଟ ହେଲା, ହେଲା ନା ନାହିଁ? ତାପରେ x କେତେ? 1, x 1, y କେତେ? 5, x 1 y ହଉଛି 5। ଏଠି ହଉଛି, ଏ ପଏଣ୍ଟ ହଉଛି ନା ନାହିଁ? X 1 ହେଲେ ଏଠି ଭୁଲ ହେଇଯାଇଛି, ଏ ଟିକେ ଦେଖ ଭୁଲ ହେଇଯାଇଛି। Y ହେଲା 4 ମାଇନସ୍ x ନା, ତ ଯଦି x 1 ହଉଛି ତ y କେତେ ହବ? 4 ମାଇନସ୍ 1, ଏଇଟା ଭୁଲ ଅଛି, 3 ହେଇଯିବ। ଠିକ ଅଛି ନା? ତ ଯଦି x 1 ହଉଛି, କଲରଟା ପୁଣି ନେଇ ଆସିବା। X ଯଦି 1 ହଉଛି y କେତେ ହବ ନା 3, ମାନେ ଏ ପଏଣ୍ଟରେ ଆସୁଛି। ବୁଝିହେଲା? ତ ଏ ଲାଇନଟା ଏମିତି କ'ଣ ହଉଛି? ଓକେ, ଏଇଟା ହେଲା L1 line.
ତାପରେ ଦେଖ ସେକେଣ୍ଡ ଟେବୁଲ, ଏକ୍ସ ୱାଇ, ଆଉ ଟିକେ କଲର ଚେଞ୍ଜ କରିଦେବା। ଏକ୍ସ 2 ଥିଲାବେଳେ, ଏକ୍ସ ଯେତେବେଳେ 2, ଏ ପଏଣ୍ଟରେ ଏକ୍ସ ଯେତେବେଳେ 2 ଥିଲା, ୱାଇ କେତେ ଥିଲା ନା 2 ହିଁ ଥିଲା। ତ 2 2 ମାନେ ଏଇ ପଏଣ୍ଟରେ ଆସୁଛନ୍ତି। ଏଥିରେ ବି ସେକେଣ୍ଡ ଲାଇନର ଦ୍ୱିତୀୟ ରେଖାର ଏଠି ବି ଗୋଟେ ପଏଣ୍ଟ ବାହାରିଲା। ତାପରେ ଏକ୍ସ ଯେତେବେଳେ 4, ୱାଇ ସେତେବେଳେ ବି 4, 4, ୱାଇ ବି ଏଠି 4। କୋଉଠି ଛେଦ କରୁଛନ୍ତି? ଏଠି। ଓକେ, ଏକ୍ସ ଯେତେବେଳେ -4, -4 ମାନେ ଏପଟ ସାଇଡରେ -4, 1 2 3, ଏଠି ଏକ୍ସ ଯେତେବେଳେ -4, ୱାଇ ସେତେବେଳେ କ'ଣ ନା -4 ଏଠି। ତ ଇଏ କୋଉଠି ଛେଦ କରୁଛନ୍ତି? ଏ ପଏଣ୍ଟରେ। ବୁଝିହେଲା ନା ନାହିଁ? ତ ଦେଖ ଏଠି ଆମେ ଯଦି ଗୋଟେ ରେଖାଖଣ୍ଡ ଟାଣିବା, ଏଇଟା ଦେଖ ଯାହା ହେଲେ ବି ଟିକେ ବଙ୍କା ରହିବ। ତ ତମେ ଯେତେବେଳେ ଗ୍ରାଫରେ କରିବ, ସ୍କେଲ ୟୁଜ୍ କରିବ, ସବୁ ପରଫେକ୍ଟଲି ସବୁ କିଛି ଆସିବ। ତ ଦୁଇଟା ରେଖା ଆସିଗଲା, ଏଇଟାକୁ ଆମେ କହିବା କ'ଣ? L2। ତ L1 ଆଉ L2 ଯୋଉଠି ଛେଦ କଲେ, ଯୋଉ ଛେଦ ବିନ୍ଦୁ, ସେଇ ଜାଗାରୁ ତମେ ଦେଖିଦବ ଏକ୍ସ ଆକ୍ସିସ୍ କି ପଳେଇବ, କେତେ ଆସିଲା? 2 ଆସିଲା। ତାମାନେ ଏଠି ଏକ୍ସ କେତେ ହେଲା? 2। ସେଇ ଜାଗାରୁ ୱାଇ କେତେ? ୱାଇ ହେଲା 2। ତାହେଲେ ଏକ୍ସ ଆଉ ୱାଇ ର କେତେ ବାହାରିଲା? 2, 2 ଆଉ 2। ବୁଝିହେଲା ନା ନାହିଁ? ତ ଏଇଟା ହେଲା ସମୀକରଣର ସମାଧାନ। କ'ଣ ହେଲା? 2 2, ମାନେ ଏକ୍ସ ର ମୂଲ୍ୟ 2 ଆଉ ୱାଇ ର ମୂଲ୍ୟ 2 ବାହାରିଲା। ବୁଝିପାରୁଛ? ତ ଏଇଟା ମୁଁ ବର୍ତ୍ତମାନ କରିବି, ଏଇଟା 2 2 ଆସିଗଲା, ଅଲଗା ବି କିଛି ଆସିପାରେ, ଆ ପରେ ବି ଚେଞ୍ଜ ହେଇପାରେ ଛେଦ ବିନ୍ଦୁ, କାରଣ ମୁଁ ଏଇଟା ଷ୍ଟ୍ରେଟ୍ ଲାଇନ୍ କରିପାରୁନି, ସ୍କେଲ୍ ୟୁଜ୍ କରିପାରୁନି ଏଥିରେ ଏ କଣ୍ଡିସନରେ। ତ ତମେ ଗ୍ରାଫରେ ସ୍କେଲ୍ ୟୁଜ୍ କରି ଏଟାକୁ ପରଫେକ୍ଟଲି କରିବ। ବୁଝିପାରୁଛ? ଠିକ ଅଛି, ସେକେଣ୍ଡ I ଦେଖିବା। ତ ସେକେଣ୍ଡ I ଦେଖିବା। ସେକେଣ୍ଡ I କ'ଣ ଦେଲା? Second I, x minus y is equal to 1, x minus y is equal to 1, ତା ମାନେ x is equal to y, or we can write y is equal to x. Okay, ତ ଏଇ ଇକ୍ୱେସନଟା ଅତି ସହଜ ହେଇଯିବ ନା। X y, x କୁ 3 ନେଲେ y ବି ସେଇ 3 ହବ, x କୁ -3 ନବା, y ବି ସେଇ -3 ହବ, x କୁ 1 ନେଲେ y ବି ସେଇ 1 ହବ, ହବ ନା ନାଇଁ? ତ ଏଇଟା ଠିକ ଅଛି। ସେକେଣ୍ଡ ଇକ୍ୱେସନ କ'ଣ ଦେଲା ନା x plus y minus 2 is equal to 0। ତ y କେତେ ହବ ଏଠି? Y is equal to 2 minus x ହବ। ଓକେ, ତ ଆମେ ଏଠି ବି ଗୋଟେ ଟେବୁଲ ବନେଇବାକୁ ପଡ଼ିବ। X y, x କୁ 1 ନିଅ, ତ 2 ମାଇନସ୍ 1 କେତେ ହବ? 1 ହବ। X କୁ 4 ନେଲେ 2 ମାଇନସ୍ 4 କେତେ ହବ? -2 ହବ। X କୁ ଯଦି ଆମେ 5 ନବା, 2 ମାଇନସ୍ 5 କେତେ ହବ? -3 ହବ। ଓକେ, ତ ଗ୍ରାଫ କରିବା। ତ ଫାର୍ଷ୍ଟଟା କରିବା x 3 y ବି 3, କଲର ଟିକେ ଚେଞ୍ଜ କରିବା ନେ। ଓକେ, x 3 y ବି 3। ଓକେ, 1 2 3। ତ କୋଉଠି ମିଟ୍ କରୁଛନ୍ତି? ଏଠି। ତ ଇଏ ହେଲା ଗୋଟେ point. Second, x is -3, ତ -3 ମାନେ ଏପଟକୁ ପଳେଇ ଆସ, 1 2 3, -3 ଏଠି। ଠିକ ଅଛି। X ଯେତେବେଳେ -3, y କ'ଣ? ସେମ୍ -3, ତ ତଳକୁ ଆସିବାକୁ ପଡ଼ିବ, -3 ଏଠି। ତ କୋଉଠି ମିଟ୍ କଲେ? ଏଠି। ତ this is second point.
ଥାର୍ଡ ପଏଣ୍ଟ ଦେଖ, ଏକ୍ସ ଯେତେବେଳେ 1 1, ୱାଇ ସେତେବେଳେ କ'ଣ? 1। ଆଚ୍ଛା, ଏକ୍ସ 1 ଯେତେବେଳେ ୱାଇ ବି ସେତେବେଳେ 1। ଏ ପଏଣ୍ଟରେ ମିଟ୍ କଲେ ତ ତିନିଟା ପଏଣ୍ଟ ଏଠି ବାହାରିଗଲା, ଯୋଗ କରିଦେବା। ଓକେ, ଏଇଟା ହେଲା L1 ସରଳ ରେଖା କୁହ ବା ରେଖାଖଣ୍ଡ କୁହ। ସେକେଣ୍ଡ ଦେଖ ଟେବୁଲ, ଏଠି ଏକ୍ସ ୱାଇ, ଏକ୍ସ ଯେତେବେଳେ 1, ୱାଇ ବି ସେତେବେଳେ 1। ତ ଏଠି ଗୋଟେ ପଏଣ୍ଟ ପଡ଼ିଯାଉଛି, ସେମ୍ ପଏଣ୍ଟ ଏଠି ପଡ଼ିଗଲା। ତାର 1 1 ଥିଲା, ଆର ବି ସେଇ 1 1, ସେମ୍ ପଏଣ୍ଟ ପଡ଼ିଗଲା। ଏକ୍ସ ଯେତେବେଳେ 4, ୱାଇ ସେତେବେଳେ -2। -2 ମାନେ 4 ହେଲେ -2 ତଳେ ଏଠି 4 -2 ମାନେ ଏଠି ପଡ଼ିଗଲା। ଏକ୍ସ ଯେତେବେଳେ 5 5, ୱାଇ ସେତେବେଳେ -3, 5 -3, ତ ଏଠି ପଡ଼ିଗଲା। ତିନିଟା ପଏଣ୍ଟ ଆସିଗଲା ନା ନାଇଁ? ଏଠି ଗୋଟେ ପଏଣ୍ଟ ଆସିଲା, ଏଠି ଗୋଟେ, ଏଠି ଗୋଟେ, ତ ତିନିଟା ପଏଣ୍ଟ ଯୋଗ କରିଦିଅ। ବଙ୍କା ହବ, ହାତରେ ବନଉଛି ନା, ତ ତମେ ଗ୍ରାଫ ପେପର ଆଉ ସ୍କେଲ ୟୁଜ କଲେ ପରଫେକ୍ଟଲି ଆସିବ। ତ ଦେଖ, L1 ସରଳରେଖା, L2 ସରଳରେଖା, ଛେଦ କୋଉଠି କଲେ ନା ଏଇ ପଏଣ୍ଟରେ ଛେଦ କଲେ। ତ ଏଇଟା ହେଲା ଛେଦ ବିନ୍ଦୁ। ଏଉଠୁ ତଳକୁ ଦେଖ, ଏକ୍ସ କେତେ ହଉଛି? 1 ହଉଛି। ୱାଇ କେତେ ହଉଛି? 1 ହିଁ ହଉଛି। ତାମାନେ ଏଠି ଆମେ ଲେଖିପାରିବା ଏକ୍ସ ଏଠି କେତେ ବାହାରିଲା ଛେଦ ବିନ୍ଦୁ 1, ୱାଇ ର ଛେଦ ବିନ୍ଦୁ 1। So this is the answer. X Y କେତେ? 1 1 ବାହାରିଲା। ବୁଝିହେଲା? ବୁଝିପାରୁଛ ନା ନାହିଁ? କିନ୍ତୁ ଗ୍ରାଫ ପେପରରେ କଲେ ପରଫେକ୍ଟଲି ଆସିବ, ବାରମ୍ବାର ସେଥିପାଇଁ ମୁଁ କହୁଛି। ତ ତାପରେ ଦେଖିବା, ଏଇଟା ଲିଭେଇ ଦେବା। ତ ଥାର୍ଡ I କ'ଣ ଦେଲା ଦେଖ। ଥାର୍ଡ I, ଏଟା ରେଡ୍ କଲର, ଏଠି କଲର ଚେଞ୍ଜ କରିଦିଏ। Okay, x plus y is ଏଠି ଅଛି, x plus y is equal to 0। ତ y କେତେ ହବ? Y is equal to minus x ହବ, ହବ ନା ନାହିଁ? ଓକେ, ତ ଏଠି ଗୋଟେ ଟେବୁଲ ବନେଇବା। Y, ତ x ର ମୂଲ୍ୟ ଯାହା ବି ନିଅ, 2 ନିଅ, y କେତେ ହବ? Y ଏବେ ମାଇନସ୍ x, ତ x 2 ହେଲେ y ହବ -2। ତାମାନେ x ଯାହା ବି ନବ y ତାର ଅପୋଜିଟ୍ ହବ, -3। X କୁ ଯଦି ମୁଁ ନେବି -4, y ହବ କେତେ ହବ? ତାର ଅପୋଜିଟ୍ କିଏ ହବ? 4 ହବ। ବୁଝିହେଲା? ସେକେଣ୍ଡ କ'ଣ ଦେଲା? ମାଇନସ୍ ଏକ୍ସ ପ୍ଲସ୍ ୱାଇ, ଆରେ -2 is equal to 0। ଏଭଳି ଟିକେ ହେଇଗଲା। ଦେଖ, minus x plus y minus 2 is equal to 0। Okay, ତ y is equal to ସବୁ ଜାଗା ରାଇଟ୍ ସାଇଡ୍ କି ନେଇଯିବା, କେବଳ y କି ଛାଡ଼ିକିରି କ'ଣ ହବ? X plus 2। ଠିକ ଅଛି। ତ ଟେବୁଲଟା ବନେଇଦେବା ଏଠି x ର y ର। ତ x କୁ ନିଅ 2 ନେଲେ y କେତେ ହବ? 2 ଯୁକ୍ତ 2 4। X କୁ 3 ନେଲେ y କେତେ ହଉଛି? 3 ପ୍ଲସ୍ 2 5। X କୁ 1 ନେଲେ y କେତେ? 1 ପ୍ଲସ୍ 2 3। ଓକେ, ତ ଗ୍ରାଫ ବନେଇବା। ଟିକେ କଲର ଚେଞ୍ଜ କରିଦଉଛି, ନହେଲେ ଆମକୁ ଦେଖାଯିବନି। ଓକେ, x ଯେତେବେଳେ 2 ଥିଲା କୋଉଠି? ଏ ଗ୍ରାଫ, ଏ ଟେବୁଲଟା ଦେଖ। X ଯେତେବେଳେ 2 ଥିଲା y କେତେ ଥିଲା ନା -2। ତ ଏ ଗୋଟେ ପଏଣ୍ଟ ଆସିଗଲା। ତାପରେ x ଯେତେବେଳେ 3 ଥିଲା, 3, y ଥିଲା -3, ତଳେ ଆସୁଛି ପଏଣ୍ଟ। X ଯେତେବେଳେ -4 ଥିଲା, -4 ଏଠି। ଏକ୍ସ ଯେତେବେଳେ -4 ଥିଲା, ୱାଇ 4 ଥିଲା। ୱାଇ କେତେ ଥିଲା? 4 ଥିଲା। ଦେଖ କୋଉ ସିଧା ଆସୁଛି, ଏଠି ଆସୁଛି। ବୁଝିହେଲା? ତିନିଟା ପଏଣ୍ଟ ଆସିଗଲା। ତ ଯୋଗ କର। ଏଇଟା ହେଇଗଲା କ'ଣ? L1 ହେଇଗଲା। ତ ତାପରେ ଦେଖ L2ରେ କ'ଣ ଦେଲା? ଏକ୍ସ ଯେତେବେଳେ 2, ୱାଇ ସେତେବେଳେ କ'ଣ? 4। ଏକ୍ସ ଏଠି 2 ହେଲେ ୱାଇ କେତେ? 4 ଏଠି। ତ 2 4, ଏ ପଏଣ୍ଟ ଗୋଟେ ଆସିଲା, ଗୋଟେ ପଏଣ୍ଟ ଏଠି ଆସିଲା। ଏକ୍ସ ଯେତେବେଳେ 3 3, ୱାଇ ସେତେବେଳେ କେତେ? 5। ଏକ୍ସ ଯେତେବେଳେ 1, ୱାଇ ହେଲା କେତେ? 3। ଓକେ, ତ ଏ ଲାଇନଟା କେମିତି ଆସୁଛି ନା ଏମିତି ଆସିବ। ହବ, ବଙ୍କା ହବ, ହାତରେ କରୁଛି ନା। L2, ତ ଛେଦ ବିନ୍ଦୁ କୋଉଠି ହେଲା? ଏଠି ହେଇଗଲା ଛେଦ ବିନ୍ଦୁ। ବୁଝିହଉଛି ନା ନାହିଁ? ତ ଏଇ ଜାଗାରୁ ତମେ ଏକ୍ସଟା ଏମିତି ନେଇଯିବ। ଏକ୍ସ କେତେ ବାହାରିଲା? ୱାଇଟା, ସରି, ଏଇଟା ୱାଇ, ଏପଟଟା ହେଲା ୱାଇ। ୱାଇ କେତେ ବାହାରୁଛି ଏଠି ବାହାର କରିବ। ତଳକୁ ଆସିଲେ କ'ଣ ହବ? ଏକ୍ସ କେତେ ହଉଛି ଏଠି ବାହାର କରିବ। ବୁଝିହଉଛି ନା ନାହିଁ? ତ ଏଇଟା ପାଖାପାଖି କେତେ ତମକୁ ଲାଗୁଛି? ଏକ୍ସ ମତେ ଲାଗୁଛି କେତେ ହେଲା? -1। ୱାଇ କେତେ ହଉଛି? ୱାଇ ପାଖାପାଖି 1 ହିଁ ହଉଛି। ହଉଛି ନା ନାହିଁ? ତ ଏଇଟା କିନ୍ତୁ ଗ୍ରାଫ ପେପରରେ ଏ କନକ୍ଲୁଜନଟା ବାହାର କରିବ। ଯାହା ବି ବାହାରୁଛି, ଏକ୍ସ କେତେ ବାହାରିଲା? -1। ଆଉ ୱାଇ ବାହାରିଲା କେତେ? 1 ବାହାରିଲା। ଓକେ, ତ I ଭି କରିବା, ଏଇଟା ଲିଭେଇ ଦବା ଯାହା ଅଛି। କଲର ଚେଞ୍ଜ କରିଦବା। ଓକେ, I ଭି କ'ଣ ଦେଲା? 2x plus y minus 3 is equal to 0. 2x plus y minus 3 is equal to 0. ଠିକ ଅଛି, y ଟା ଥାଉ। Y is equal to minus 3 ଏପଟକୁ ଗଲେ କ'ଣ ହବ? 3 minus 2x। ଠିକ ଅଛି, ତ ଇଏ ଗୋଟେ ଇକ୍ୱେସନ ବାହାରିଗଲା। ଗୋଟେ ଟେବୁଲ ବନେଇଦେବାର, x y। ତ x କୁ ଏଠି 1 ନବା। 1 ନେଲେ 2 କେ 2, 3 ମାଇନସ୍ 2 କେତେ ହଉଛି? 1 ହଉଛି। X କୁ ଆମେ 2 ନବା। 2 ନେଲେ 2 ଦୁଣେ 4, 3 ମାଇନସ୍ 4 ମାଇନସ୍ 1। X କୁ 3 ନେଲେ 3 ଦୁଣେ 6, 3 ମାଇନସ୍ 6। X କୁ ଏଠି କ'ଣ 3 ନେଲେ 6 ହେଲା, 3 ମାଇନସ୍ 6 କେତେ ହଉଛି? ମାଇନସ୍ 3। ଓକେ, ଏବେ ସେକେଣ୍ଡ ଇକ୍ୱେସନ ଦେଖ କ'ଣ ଦେଲା? X plus y minus 2 is equal to 0. ତ y କେତେ ହବ? 2 minus x। ଠିକ ଅଛି। ଓକେ, ତ x ନିଅ, y ନିଅ। ତ x କୁ ଏଠି କେତେ 2 ନେଲେ y କେତେ ହଉଛି? 2 ମାଇନସ୍ 2 0 ହେଇଯାଉଛି। ଓକେ, x କୁ ଆମେ 4 ନବା, y କେତେ ହବ? 2 ମାଇନସ୍ 4 ମାଇନସ୍ 2। X କୁ 5 ନେଲେ 2 ମାଇନସ୍ 5 କେତେ? ମାଇନସ୍ 3। ଠିକ ଅଛି, ତ ଅଙ୍କନ କର। I V X ଅଛି 1, y ବି 1। ତ x 1 ହେଲେ y ବି 1। ତ ଫାର୍ଷ୍ଟ ପଏଣ୍ଟ ଏଠି ଆସିଲା। ଏଇଟା ଦେଖାଯାଉଛି, କଲର ଆଉ ଚେଞ୍ଜ କରିବାନି ବର୍ତ୍ତମାନ। X ଯେତେବେଳେ 2, y ବି ସେତେବେଳେ କ'ଣ? -1, ମାନେ ତଳେ ଅଛି -1 ଏଠି। ତ ଏଇଟା ଏଠି ଆସିଲା ସେକେଣ୍ଡ ପଏଣ୍ଟ। ତାପରେ x ଯେତେବେଳେ 3, ଏଠି 3, y ସେତେବେଳେ -3। ତ ଏ ପଏଣ୍ଟ ଆସିଗଲା, ଏଠି ଆସିଗଲା। ବୁଝିହେଲା? ତ ଲାଇନଟା ଏଇଭଳି ଆସୁଛି। ଏଟା ତ ଯାହାହେଲେ ବଙ୍କା ହଉଛି, ଆଉ କରିବା କ'ଣ? ଓକେ, ଏଇଟା L1 ଥାଉ। ଏବେ କଲର ଟିକେ ଚେଞ୍ଜ କରିଦେବା L2 ପାଇଁ। L2 ରେ କ'ଣ ଦେଲା? X ଯେତେବେଳେ 2, x କେତେ? 2, y ସେତେବେଳେ କ'ଣ ନା 0। 0 ମାନେ ଏଇଠି ହିଁ ପଏଣ୍ଟ ରହିବ। ତାମାନେ ଏଇ ପଏଣ୍ଟ ଗୋଟେ ଆସିଲା। X ଯେତେବେଳେ 2, y ସେତେବେଳେ କ'ଣ ହେଲା? 0 ହେଲା। X ଯେତେବେଳେ 4, 4 ମାନେ ଏଠି, y ସେତେବେଳେ କ'ଣ? -2। 4 -2 ମାନେ ଏଠି। ଓକେ, X ଯେତେବେଳେ 5, x ଯେତେବେଳେ 5, y ସେତେବେଳେ -3। ତ 5 -3 ମାନେ ଏଠି। ବୁଝି ହଉଛି ନା ନାଇଁ? ତ ଏ ଲାଇନଟା ଏମିତି ଯିବ। ଏଟା L2। ବୁଝି ହଉଛି? ତ ଏଠି କ'ଣ ହେଲା ଛେଦବିନ୍ଦୁ ଆଇଭିର? ଏଇଟା ତ ଆସିଯାଉଛି ଏଇଭଳି। ଏକ୍ସଟା କେତେ ରହୁଛି? 2 ରହୁଛି, ୱାଇ ପାଖାପାଖି 0 ରହୁଛି। ଗ୍ରାଫ ପେପର ଏଗୁଡ଼ା ସବୁ ଦେଖିବ, ହେଲା। 3x plus y plus 2 is equal to 0. 3x plus y plus 2 is equal to 0. ତ y କେତେ ହବ ଏଠି? Y is equal to minus 3x minus 2. Okay, ତ y is equal to, ଏଠି ମାଇନସ୍ ଆମେ କ'ଣ କରିବା? କମନ୍ ନେଇଗଲେ କେତେ ରହୁଛି? 3x plus 2। ବୁଝିହେଲା? ତ ଟେବୁଲଟା ବନେଇଦେବା। X, y, x କୁ ଆମେ ଯଦି 1 ନବା, x କୁ 1 ନେଲେ 3 କେ 3, 2 5, -5। X କୁ, ସରି, x କୁ 2 ନେଲେ 3 ଦୁଣେ 6, 8 ହେଇଯିବ। 8 ହେଇଗଲେ ଟିକେ ବଡ଼ଟା ହେଇଯିବ ନା। ତ x କୁ ଆମେ ନେଇଯିବା -2। ତ କେତେ ହବ? 3 ଦୁଣେ 6, -2 ନା, 3 -6 plus 2 -4, -6 plus 2 କେତେ? -4। ଏଠି ମାଇନସ୍ ମାଇନସ୍ -4, ତ 4 ହେଇଯିବ ନା? ବୁଝି ହେଲାନି? ଏକ୍ସଟାକୁ ଆମେ -2 ନେଲେ 3 ଦୁଣେ 6, -2 ନା, -2 ଇଣ୍ଟୁ 3 କେତେ ହେଲା? -6, -6 plus 2 -4, minus minus 4, ତ 4 ହବ। ତାପରେ ଏକ୍ସକୁ ଆମେ ସପୋଜ -1 ନେବା, ତ 3 into -1 -3 plus 2 -1 minus minus 1 କେତେ? 1 ହେଇଯିବ। 2x plus y plus 1, 2x plus y plus 1 is equal to 0. ତ y is equal to minus 2x minus 1. ତ y is equal to minus common ଗଲେ 2x plus 1। ଠିକ ଅଛି, ତ ଟେବୁଲଟା ବନେଇଦବା। ଓକେ, x କୁ ଯଦି ଆମେ 1 ନବା, 2 କେ 2 ଯୁକ୍ତ 3 -3 ହବ।
ଏକ୍ସଟା ଯଦି ଆମେ 2 ନେବା, 2 ଦୁଣେ 4 ଯୁକ୍ତ 1 5, -5 ହବ। ଏକ୍ସଟାକୁ ଆମେ କେତେ ନେବା? -2 ନେଇଯିବା କି? ତ -2 ନେଲେ କ'ଣ? 2 ଦୁଣେ 4, -4 ପ୍ଲସ୍ 1। ଯଦି ଆମେ -2 ନେବା, -4 ପ୍ଲସ୍ 1 କେତେ? -3, ମାଇନସ୍ -3, 3 ହେଇଗଲା। ତ ଗ୍ରାଫ କରିବା, ଲେଖଚିତ୍ର। ଫାର୍ଷ୍ଟ ଟେବୁଲ ଦେଖ, ଏଠି ଏକ୍ସ 1 ଥିଲାବେଳେ ୱାଇ କେତେ? -5। ଏକ୍ସ ଯେତେବେଳେ, ଟିକେ କଲର ଚେଞ୍ଜ କରିଦେବା, ଭଲ ଦେଖାଯିବ। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ କେତେ? -5। -5 ମାନେ ତଳେ ରହିଗଲାଣି। ଏ ପଏଣ୍ଟ ଆସିଲା, ଫାର୍ଷ୍ଟ ପଏଣ୍ଟ ଏଠି ଆସିଲା। ଏକ୍ସ ଯେତେବେଳେ -2, -2 ମାନେ 0, -1, -2 ଏଠି। ଏକ୍ସ ଯେତେବେଳେ -2, ୱାଇ ସେତେବେଳେ କ'ଣ? 4। ତାମାନେ ଏ ପଏଣ୍ଟ ଆସିଗଲା। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ କ'ଣ? 1। ଏ ପଏଣ୍ଟ ଆସିଗଲା। ବୁଝିହେଲା? ତ ଏବେ ସରଳ ରେଖାଟା କରିବା। ଏଇଟା ତ ବଙ୍କା ହଉଛି ଆଉ। ହଉ, ଏମିତି ହେଲା। ଏଇଟା କ'ଣ ହେଲା? L1 ସରଳ ରେଖା। ତାପରେ ଆମେ L2 ସରଳ ରେଖା କରିବା। ତ ଟିକେ କଲରଟା ଚେଞ୍ଜ କରିଦେବା, ତ ଜଣା ପଡ଼ିବ। ଓକେ, L2 ପାଇଁ ଦେଖିଦେବା। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ -3। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ କ'ଣ? -3, ମାନେ ଏ ପଏଣ୍ଟରେ ଆସିଲା। ଏକ୍ସ ଯେତେବେଳେ 2, 2, ୱାଇ ସେତେବେଳେ କେତେ? -5। ଏଠି -5। ଏଇଟା ସେକେଣ୍ଡ ପଏଣ୍ଟ ଏଠି ଆସିଲା। ଏକ୍ସ ଯେତେବେଳେ -2, ଏକ୍ସ ଯେତେବେଳେ -2, ୱାଇ ସେତେବେଳେ କ'ଣ? 3। ଓକେ, ତ ଇଏ ଛେଦ କରୁଛି। ବଙ୍କା ହେଲା, କିନ୍ତୁ ଏଇଟା ହେଲା କ'ଣ? L2 ଆସିବ, L2 ସରଳ ରେଖା। ତ ଏଠି L1 ଆଉ L2 ଯୋଉ ଛେଦ ବିନ୍ଦୁ ଆସିବ, ତାକୁ ଆମେ କହିବା କ'ଣ? ତାର ମାନ, ଏକ୍ସ ଆଉ ୱାଇ ର ମାନ। ତ ଏଇ ଜାଗାରେ ତାର ବାହାର କରିବ। ଛେଦ କଲେ ଏକ୍ସ ର ମାନ କେତେ ରହୁଛି? ସେ ପାଖାପାଖି କେତେ? -1 ପାଖରେ ରହୁଛି। ୱାଇ ର ମାନ, ୱାଇ କୋଉଟା? ଏ ଆକ୍ସିସ୍ ନା, ଏଠିକି ଆସିଯାଉଛି। କିନ୍ତୁ ବହି ଦେଖିକି ତମେ କରିବ ଆଉ ନିଜେ ଗ୍ରାଫ ପେପରରେ କରିବ। ଏଇଟା ଆସିବ, ଏଇଟା ଏମିତି ଆସିବ। ଏକ୍ସ ଯଦି -1, ୱାଇ ବି ସେମିତି ରହୁଛି କେତେ? -1। ଏଇଭଳି ଆସିବ। -1 -1 ମାନେ ଏଠି ଆସିଯାଉଛି। କିନ୍ତୁ ଆମର ଯୋଉଠି ଛେଦ କରୁଛି, ଏଠି କ'ଣ ରହୁଛି? ଏକ୍ସ ଏଠି ଏକ୍ସ କେତେ ରହୁଛି? ଏକ୍ସ ପାଖାପାଖି 0 ରହୁଛି, ୱାଇ ରହୁଛି -1। ଆମ ଇଏରେ ଏଠି କ'ଣ ରହୁଛି ନା ଏକ୍ସଟା 0 ରହୁଛି, ୱାଇଟା -1 ରହୁଛି। ବାକି ପରଫେକ୍ଟଟା ଗ୍ରାଫ ପେପର ଆସିବ, ବାରମ୍ବାର କହୁଛି ସେଥିପାଇଁ। ବାକି ଯୋଉ ଟେବୁଲେସନ ହଉଛି, ଏଗୁଡ଼ା ସବୁ ଏମିତି କରିବ। ପ୍ରୋସେସଟା ମୁଁ ବତଉଛି ଏଥିରେ, ବୁଝିପାରୁଛ ନା? ଏ ପ୍ରୋସେସଟା ଫାର୍ଷ୍ଟ ଇକ୍ୱେସନର ଟେବୁଲ ବନେଇବ, ସେକେଣ୍ଡ ଇକ୍ୱେସନର ଟେବୁଲ ବନେଇବ, ତାପରେ ଲେଖଚିତ୍ର ଅଙ୍କନ କରିବ, ଯୋଉଟାକି ଅତି ସହଜ। VI। ତ ଫାର୍ଷ୍ଟ ଇକ୍ୱେସନ କ'ଣ ଦେଲା? X plus 2y plus 3 is equal to 0। X plus 2y plus 3 is equal to 0। ତ 2y ଥାଉ ଏଠି, ରାଇଟ୍ ସାଇଡ୍ କି ନେଇଯିବା କ'ଣ?
Minus 3 minus x, ଠିକ ଅଛି। ତ 2y ସମାନ ମାଇନସ୍ କମନ୍ ନେଇଗଲେ 3 ପ୍ଲସ୍ x। ତ y କେତେ ହେଉଛି? Minus 3 plus x by 2। Okay, ତ ଟେବୁଲଟା ବନେଇଦେବା। X Y, ଏକ୍ସଟା କେତେ ନେବା? ଏକ୍ସଟାକୁ 1 ନିଅ। 3 ଯୁକ୍ତ 1 କେତେ? 4। 4 ବାଇ 2 2। ତ ମାଇନସ୍ ଅଛି ମାନେ ଏଇଟା ହେଇଯିବ ମାଇନସ୍ 2। ଏଟାକୁ 2 ନେଲେ 3 2 5, 5 ବାଇ 2 କଟିବନି, ସେଟା ଭଗ୍ନାଂଶ ହେଇଯିବ, ଅସୁବିଧା ହବ। 3 ନେଇଯିବା, 3 3 6, 6 ବାଇ 2 କେତେ? 3, ତ ମାଇନସ୍ 3 ହବ। ତ 3 ଏଇଟା କଲେ ଏଇଟା ହବ ମାଇନସ୍ 3। ତାପରେ ତାକୁ 5 ନେଇଯିବା। 5 ନେଲେ 5 3 8, 8 ବାଇ 2 କେତେ? 4, ତ ମାଇନସ୍ 4 ହବ। ହେଇଗଲା। ତ ସେକେଣ୍ଡ ଇକ୍ୱେସନ କ'ଣ ଦେଲା? 2x plus y plus 3 is equal to 0। 2x plus y plus 3 is equal to 0। ତ y is equal to minus 3 minus 2x, या तो y, तो that implies y is equal to minus common ଗଲେ 3 plus 2x, ଠିକ ଅଛି, minus 3 plus 2x। ତ ଟେବୁଲଟା ବନେଇଦବା। X y 1 ନବା। ହଉ, x ଟା ଯେତେବେଳେ 1 ନେଲେ 2 କେ 2, 3 2 କେତେ ହବ? 5। ତ ମାଇନସ୍ 5, ମାଇନସଟା କମନ୍ ଯାଇଛି ନା, ମାଇନସ୍ 5। 2 ନେଲେ 2 ଦୁଣ 4, 3 7, ମାଇନସ୍ 7 ହେଇଯିବ। ଠିକ ଅଛି, ଆମେ ଏଠି ଯଦି ମାଇନସ୍ 2 ନବା, ଏଠି ମାଇନସ୍ 2 ନବା, 2 2 ଇଣ୍ଟୁ ମାଇନସ୍ 2 କେତେ? Minus 4। Minus 4 plus 3 minus 1, minus minus 1 1 ହେଇଯିବ। ଏ କାଲକୁଲେସନ୍ ସବୁ ଜାଣିପାରୁଛ, ସିମ୍ପଲ୍ ମିଶାଣ ଫେଡ଼ାଣ ହେଉଛି ନା, ଗୁଣନ ହେଉଛି। ତ ଏଇଟାକୁ ଆମେ ମାଇନସ୍ 3 ନିଅ, ଏକ୍ସଟାକୁ ମାଇନସ୍ 3 ନେଲେ 2 ଇଣ୍ଟୁ ମାଇନସ୍ 3 କେତେ? Minus 6, minus 6 plus 3 minus 3, minus minus 3 3। Okay, ତ ଗ୍ରାଫ କରିବା। ତ ଠିକ ଅଛି, ଫାର୍ଷ୍ଟ ଟେବୁଲରେ କର। ଏକ୍ସ ଯେତେବେଳେ 1, ୱାଇ ସେତେବେଳେ କ'ଣ? ମାଇନସ୍ 2। ସରି, ଟିକେ ଗାରେଇ ହେଇଗଲା। ତ ଦେଖ, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ କ'ଣ? ମାଇନସ୍ 2, ତଳେ ଅଛି ମାଇନସ୍ 2। ତ ଗୋଟେ ପଏଣ୍ଟ ଏଠି ଆସିଲା। ଏକ୍ସ ଯେତେବେଳେ 3 3, ୱାଇ ସେତେବେଳେ କେତେ? ମାଇନସ୍ 3। 3 ଆଉ ମାଇନସ୍ 3 ଏ ପଏଣ୍ଟରେ ଆସିଲା। ଏକ୍ସ ଯେତେବେଳେ 5, when x is 5, y କେତେ? ମାଇନସ୍ 4। ତ ଏ ପଏଣ୍ଟରେ ଆସିଲା। ବୁଝିହେଲା? ତ ଲାଇନଟା ଏମିତି ଯାଉଛି, କେମିତି ଯାଉଛି? ଓକେ, ଏମିତି ଆଗକୁ ଯିବ। ତ ଏଇଟା ହେଲା କ'ଣ? L1। ଏବେ L2 ଦେଖିବା। L2 କ'ଣ? When x is 1, y is minus 5। X ଯେତେବେଳେ 1, y ସେତେବେଳେ କ'ଣ? ମାଇନସ୍ 5। ଏଠି ପଏଣ୍ଟଟା ଆସୁଛି। When x is minus 2, minus 2 ମାନେ ଏଠି 1 minus 1, ଏଠି ପଏଣ୍ଟ ଆସୁଛି। X ଯେତେବେଳେ ମାଇନସ୍ 2, y ସେତେବେଳେ କ'ଣ ନା 1, ଏ ସିଧା। ତ ଏ ପଏଣ୍ଟରେ ଆସୁଛି।
ଦୁଇଟା ପଏଣ୍ଟ। ଆଉ ଗୋଟେ ପଏଣ୍ଟ କ'ଣ? ଏକ୍ସ ଯେତେବେଳେ -3, -3, ୱାଇ ସେତେବେଳେ କ'ଣ ନା 3, -3 3 କୋଉଠି ରହୁଛି? ଏ ପଏଣ୍ଟରେ ରହୁଛି। ଏଠି ଗୋଟେ ପଏଣ୍ଟ ଆସୁଛି। ତ ପଏଣ୍ଟ ଆସିଲେ ଏଠି କ'ଣ ହଉଛି? ହବନି ତ, ଯାହା ହେଲେ ବି ଏପଟ ସେପଟ ହବ। ଠିକ ଅଛି, ସରି। ତ ଏଠି ଆମର କ'ଣ ହଉଛି ନା ଏକ୍ସ କେତେ ବାହାର କର ଏଠି, ଏକ୍ସ ସମାନ କେତେ, ୱାଇ ସମାନ କେତେ। ତ ଆମର ଯାହା ଗ୍ରାଫରେ ଆସିଛି ଛେଦ ବିନ୍ଦୁ ଦେଖିକିରି ଏକ୍ସ କେତେ ଆସୁଛି? ଏକ୍ସ ଏଠି ନା, ତ ପାଖାପାଖି ଏକ୍ସ ଏଠି ଆସୁଛି -1 ଆସୁଛି। -1 ଆସିଲେ ୱାଇ କେତେ ଆସୁଛି? ୱାଇ ବି ସେମିତି ତଳେ ଆସୁଛି, ପାଖାପାଖି ସେଇ -1 ଆସୁଛି। କିନ୍ତୁ ଏ ସବୁ ପରଫେକ୍ଟ ଆସିବ କୋଉଠି ନା ତମେ ଗ୍ରାଫ ପେପରରେ କରିବ ପ୍ଲସ୍ ସ୍କେଲରେ ୟୁଜ୍ କରିବ। ଦେଖ, ଏ ଭ୍ୟାଲୁ ଆସିବାଟା ଏ କଷ୍ଟ ଜିନିଷ ନୁହଁ। ତମେ ସବୁ କରିସାରିଲା ପରେ ଯୋଉଠି ଛେଦ ବିନ୍ଦୁ ସେଠି ହିଁ ଭ୍ୟାଲୁ ଆସୁଛି। ଯେହେତୁ ମୁଁ ହାତରେ କରି, ତେଣୁ ଅଲଗା ଅଲଗା ଭ୍ୟାଲୁ ଆସିବ, ଡିଫରେଣ୍ଟ ଆସିବ ଆନ୍ସର। ତେଣୁ ତମ ଆନ୍ସରଟା ଅଲଗା ଆସିବ, ମୋ ଆନ୍ସରଟା ବି ଏଠି ଅଲଗା ଆସିବ, କାହିଁକି ମୁଁ ମ୍ୟାନୁଆଲି କରୁଛି ପ୍ଲସ୍ ମୁଁ ଗ୍ରାଫ ପେପର ୟୁଜ୍ କରୁନି, ହାତରେ ହିଁ ମୁଁ କରୁଛି, ବୁଝିପାରୁଛ? ତେଣୁ ଏକ୍ସ ୱାଇ ର ମାନ ତମେ ସହଜରେ ବାହାର କରିପାରିବ, ବାକି ପ୍ରୋସେସଟା ଏଠି ଭଲସେ ଜାଣ। ଭି ଆଇ ସରିଗଲା। ଭି ଆଇ ପରେ ଦେଖିବା ଭି ଡବଲ I କ'ଣ ଦେଲା। ଭି ଡବଲ I ଟିକେ କଲର ଚେଞ୍ଜ କରିଦେବା। Okay, 2x plus y minus 6 is equal to 0. 2x plus y minus 6 is equal to 0. ତ y is equal to minus 6 ମାନେ 6 minus 2x. Okay, ତ ଟେବୁଲ ବନେଇଦବା, ଏଇପଟେ ବନେଇଦବା x y। X କୁ ଆମେ 1 ନବା, ତ 2 କେ 2 ହେଇଯିବ, 6 ମାଇନସ୍ 2 କେତେ? 4। X କୁ ଆମେ ଯଦି 2 ନବା, 2 ଦୁଣେ 4, 6 ମାଇନସ୍ 4 କେତେ ହବ? 2। X କୁ ଯଦି ଆମେ 3 ନବା, 3 ଦୁଣେ 6, 6 ମାଇନସ୍ 6 ଏଠି 0 ହେଇଯିବ। ବୁଝିହେଲା? ସେକେଣ୍ଡ ଇକ୍ୱେସନ କ'ଣ ଦେଲା ନା 2x minus y plus 2 is equal to 0. ତ ମାଇନସ୍ y ଅଛି, ତ କେବଳ ମାଇନସ୍ y କି ରାଇଟ୍ ସାଇଡ୍ ନେଇଯିବା। 2x plus 2 is equal to y, okay ନା? Or I can write y is equal to 2x plus 2, okay? ତ x y କେତେ ହବ? X କୁ 1 ନବା, ଓକେ, ତ 2 କେ 2, 2 2 କେତେ ହବ? 4 ହେଇଯିବ। ଯଦି 2 ନବା, x କୁ କେତେ ନବା? 2 ନବା, ତ y କେତେ ହବ? 2 ଦୁଣେ 4 ଯୁକ୍ତ 2 6 ହେଇଯିବ। ଯଦି x କୁ ମୁଁ ନେବି -2 ନେଇଯିବି, ତ 2 ଇଣ୍ଟୁ -2 କେତେ? -4 ପ୍ଲସ୍ 2 -2 ଆସୁଛି, ଆସୁଛି ନା? ତ ଠିକ ଅଛି, ଟେବୁଲରେ ଆମେ ପକେଇବା ଭି ଡବଲ I. X ଯେତେବେଳେ 1, ଏଠି ଟିକେ କଲର ଚେଞ୍ଜ କରିଦେବା। X ଯେତେବେଳେ 1, y ସେତେବେଳେ କ'ଣ? 4, 4 ମାନେ ଏଠି, ତ ଏ ପଏଣ୍ଟ ହବ। X ଯେତେବେଳେ 2, 2, y ସେତେବେଳେ କ'ଣ? 2, 1, 2। ତ ଏଠି ହବ। X ଯେତେବେଳେ 3, y ସେତେବେଳେ 0। ଦେଖ, ଯେତେବେଳେ x ହେଉଛି 3, y ଟା କ'ଣ? 0। ତାମାନେ ଏଇ 3 ପାଖରେ ହିଁ ରହିବ ଏ ପଏଣ୍ଟଟା, କାହିଁକି ନା y ର ମୂଲ୍ୟ ଏଠି 0 ଅଛି, ତେଣୁ ଉପରକୁ ଯାଇପାରିବାର ନାହିଁ କିଛି, ତେଣୁ ଏଇ ପଏଣ୍ଟରେ ହିଁ ରହିବ। ତ ଲାଇନଟା ଏମିତି ରହିବ। ଏପଟୁ ଆଗକୁ ବଢ଼େଇ ଦିଅ, ବୁଝିହେଲା? ଏଇଟା ହେଲା L1। L2ଟା ଦେଖିବା। X ଯେତେବେଳେ 1, x ଯେତେବେଳେ 1, y ରେ 4, ତାମାନେ ଏ ପଏଣ୍ଟରେ ଆସୁଛି। ସେକେଣ୍ଡ ପଏଣ୍ଟ ବି L2 ରେଖାର ବି ଏଇଠି ଗୋଟେ ଆସିଗଲା। ତ x ଯେତେବେଳେ 2, y ସେତେବେଳେ 6। 2 ମାନେ y 6 ଏଠି। ତ ଏ ପଏଣ୍ଟରେ ଆସିଲା। X ଯେତେବେଳେ -2, -2 ମାନେ -1, -2, y ସେତେବେଳେ ବି -2, ତାମାନେ ଏଠି ଏ ପଏଣ୍ଟରେ ଆସିଗଲା। ତାମାନେ ଦେଖ ରେଖାଖଣ୍ଡ ବୁଝିହେଲା? ତ ଏଠି କ'ଣ ହେଲା? ଛେଦବିନ୍ଦୁ କ'ଣ ହେଲା? ଦେଖ ଏଠି ଏ ପଏଣ୍ଟରେ x କେତେ? 1, y କେତେ ନା 4। ତ ଏଠି ଛେଦବିନ୍ଦୁ କ'ଣ ହେଲା? X ହେଲା 1, y ହେଲା 4। ଏଇଟା ଠିକ ଆସିଲା, ବହିରେ ବି ଏମିତି ଅଛି। କାହିଁକି ନା ଏଠି ଦେଖ 1 ଆଉ 4, 1 ଆଉ 4 କମନ ରହିଯାଇଛି। ଏ ଟେବୁଲରେ 1 4 ଅଛି, ଏ ଟେବୁଲରେ ବି 1 4 ଅଛି। ତେଣୁ ଏଠି ଆମେ ଏଟାକୁ ପରଫେକ୍ଟଲି ପାଇପାରିଲେ। କିନ୍ତୁ ତମେ ଯେତେବେଳେ ଗ୍ରାଫ କରିବ, ତମେ ବି ଏଇଟା ପାଇଯିବ। ମୁଁ ଏଇଟା ପାଇଗଲି, ତମେ ବି ପାଇଯିବ। ଗ୍ରାଫ କଲେ ଗ୍ରାଫରେ ସବୁ କିଛି ତମେ ପରଫେକ୍ଟଲି ପାଇବ। ଠିକ ଅଛି, ତାପରେ ଭି ଟ୍ରିପଲ ଆଇଟା ଦେଖିବା। ଏଟା ତ ଲିଭେଇ ଦବା। V triple I, x plus y minus 1 is equal to 0। ତ y କେତେ ହବ ଏଠି? Y is equal to minus 1 ଏପଟକୁ ଗଲେ କ'ଣ ହବ? 1 minus x। Okay, ତ ଏଇଠି ଟେବୁଲ କରିଦେବା x y। ତ x କୁ ଆମେ କ'ଣ ନବା? 2 ନବା। ତ 1 ମାଇନସ୍ 2 କେତେ ହବ? ମାଇନସ୍ 1 ହବ। X କୁ 3 ନେଲେ 1 ମାଇନସ୍ 3 କେତେ ହବ? ମାଇନସ୍ 2 ହବ। X କୁ 4 ନବା, 1 ମାଇନସ୍ 4 କେତେ ହବ? ମାଇନସ୍ 3 ହବ। ଓକେ, ତ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଲା? 2x minus y plus 2 is equal to 0। Minus y ଟା ହିଁ ରାଇଟ୍ ସାଇଡ୍ କି ନେଇଯିବା। ତ 2x plus 2 is equal to y, or we can write y is equal to 2x plus 2। ବାହାରିଲା ଇକ୍ୱେସନ୍। ଏଇଟା ସବୁ ସହଜ ଅଛି, କିନ୍ତୁ ଏଥିରେ ମେନ୍ କାମ ହେଉଛି ଇକ୍ୱେସନକୁ ବାହାର କରିବା। Y ର ମୂଲ୍ୟ କେତେ ହବ, x ର ମୂଲ୍ୟ ଯଦି ଆମେ ନିଜ ମନକୁ ନବା ତାହେଲେ y ର ମୂଲ୍ୟ କେତେ ହବ, ଏଇଟା ହିଁ ଆମକୁ ବାହାର କରିବାର ଅଛି। ଲେଖ ଚିତ୍ରରେ ସେମିତି କିଛି ନାହିଁ, ଜଷ୍ଟ ଡାଟା ଏଣ୍ଟ୍ରି କରିବାର ଅଛି। X କୁ 1 ନବା, 1 ନେଲେ 2 କେ 2, 2 ଯୁକ୍ତ 2 4। X କୁ ମାଇନସ୍ 2 ନବା, ତ 2 ଇଣ୍ଟୁ ମାଇନସ୍ 2 କେତେ? Minus 4 plus 2 minus 2। X କୁ ମାଇନସ୍ 3 ନବା, 2 ଇଣ୍ଟୁ ମାଇନସ୍ 3 କେତେ? Minus 6 plus 2 minus 4। ହେଇଗଲା ନା ନାହିଁ? ଏବେ ଲେଖ ଚିତ୍ର କରିବା।
X ଯେତେବେଳେ, କଲର ଟିକେ ଚେଞ୍ଜ କରିଦେବା, x ଯେତେବେଳେ 2, y ହେଉଛି -1, -1 ତଳେ ରହିଲା ଏଠି। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। X ଯେତେବେଳେ 3, y କେତେ ନା -2। X ଯେତେବେଳେ 4, y କେତେ ନା -3। ବୁଝିହେଲା? ତ ଏ ଲାଇନଟା ଏମିତି ଆସିବ। L1। ସେମିତି L2 ଦେଖିବା। X ଯେତେବେଳେ 1, x ଯେତେବେଳେ 1, y ସେତେବେଳେ 4, 4 ମାନେ ଉପରେ ଏଠି। ତ ଏଠି ଫାର୍ଷ୍ଟ ପଏଣ୍ଟ ଆସିଲା। X ଯେତେବେଳେ -2, x -2, y ସେତେବେଳେ କ'ଣ ନା -2, -2, -2। X ଯେତେବେଳେ -3, x ଟା କେତେ -3 ଏଠି, ଓ ଭୁଲ ହେଲା, ଏପଟଟା -3, ଯେତେବେଳେ -3 ଏଠି, y କେତେ ନା -2, ଏଠି -2ଟା କୋଉଠି ଭୁଲ ରହିଲା କି ନା, y -4 ଅଛି, ଏଠି ଅଛି -4। X ଯେତେବେଳେ -3, y ହେଉଛି -4। ତ -4 -3 ମାନେ ଏଠି ପଡୁଛି ପଏଣ୍ଟ। ବୁଝିହେଉଛି ନା ନାଇଁ? ଯଦି ଷ୍ଟ୍ରେଟ୍ ଲାଇନ୍ ନ ଆସୁଛି ମନେ ରଖ, ତା ମାନେ ଆମର କୋଉଠି ନା କୋଉଠି ଭୁଲ ରହିଛି, ତେଣୁ ଷ୍ଟ୍ରେଟ୍ ଲାଇନ୍ ଆସୁନାହିଁ। ତ ଠିକ ଅଛି, ଏଇଟାକୁ ଆମେ ଏବେ ଲାଇନ୍ ପକେଇବା। ଲାଇନ୍ ତ ବଙ୍କା ହଉଛି। ହଉ, ତ ଏଠି କ୍ରସ୍ କରୁଛି କୋଉଠି? ଏ ଜାଗାରେ କ୍ରସ୍ କଲେ ଏଠି ଦେଖ x କେତେ ହଉଛି, x ପାଖାପାଖି 1 -1 ଧର, 0 ଆଉ -1 ଭିତରେ ରହୁଛି। ଯଦି ଆମେ -1 ନବା, y କେତେ ହବ ଏଠି? Y ଟା ହଉଛି 1 ଆଉ 2 ମଝିରେ ରହୁଛି। ଧର ଏଇଟା -1 ହେଲେ ଏଇଟା ହଉଛି 2, ଧର -1 2 ଏମିତି ଆସୁଛି। ମୋର ଛେଦ ବିନ୍ଦୁ ଯୋଉଠି ଆସୁଛି, ତମର ସେଇ ଅନୁସାରେ ତମେ କରିବ, ତମ ଲେଖଚିତ୍ର ଅଙ୍କନ କରିବ। ଆଉ ତମ ଲେଖଚିତ୍ରଟା ବହିର ଉତ୍ତର ସହିତ ସମାନ ହିଁ ହବ, କାରଣ ମୁଁ ଏଇଟା ସ୍କେଲ ୟୁଜ କରୁନାହିଁ। ବୁଝିପାରୁଛ? 3x plus y minus 11 is equal to 0 ଏଇଟା ଦେଲା। ତ y କେତେ ହବ? Y is equal to 11 minus 3x। ଠିକ ଅଛି, ତ ଆର ଟେବୁଲଟା ବନେଇଦେବା ଏଠି। X y, x କୁ ଯଦି ଆମେ 2 ନବା, 3 ଦୁଣେ 6, 11ରୁ 6 ଗଲେ କେତେ? 5। ଯଦି ଆମେ x କୁ 4 ନବା, 3 ଚଉ 12, 11ରୁ 12 ଗଲେ -1। ଯଦି ଏଇଟାକୁ ଆମେ 3 ନବା, 3 3 3 କେତେ ହବ? 9 ହବ। 11ରୁ 9 ଗଲେ କେତେ ହଉଛି? 2 ହବ। ଠିକ ଅଛି। ତାପରେ ଇକ୍ୱେସନ କଣ ଦେଲା? 4x minus y minus 8 is equal to 0। ତ ମାଇନସ୍ y ଅଛି, ତ ମାଇନସ୍ y କି ସେପଟକୁ ନେଇଗଲେ କଣ ରହୁଛି? 4x minus 8 is equal to y, or y is equal to 4x minus 8। ଠିକ ଅଛି, ତ ଆର ବି ଟେବୁଲଟା ବନେଇଦବା। ତ x କୁ କେତେ ନବା? 1 ନେଇ ଦେଖିବା।
4 କେ 4, 4 ମାଇନସ୍ 8 କେତେ? ମାଇନସ୍ 4। 2 ନେବା, 4 ଦୁଣେ 8, 8 ମାଇନସ୍ 8 କେତେ? 0। 3 ନେବା, 4 3 12, 12 ମାଇନସ୍ 8 4। ଠିକ ଅଛି, 12 ମାଇନସ୍ 8 4 ତ, ହଁ ଠିକ ଅଛି। ହଉ, ଗ୍ରାଫ କରିବା। ତ ଟିକେ କଲର ଚେଞ୍ଜ କରିଦେବା। X ଯେତେବେଳେ 2, when x is 2, 1 2, y କେତେ ନା 5, 5 ମାନେ ଏଠି 2 5, ତ ପଏଣ୍ଟ ଏଠି ଆସିଯାଉଛି। ଫାର୍ଷ୍ଟ ପଏଣ୍ଟ ପାଇଲେ। When x is 4, 4 means here, y is minus 1, minus 1 ମାନେ ତଳେ। Okay, second point ଏଠି ଆସିଲା। When x is 3, 3, y is 2, 3 2 1, ଏଇଟା 2 ର ଲାଇନ, 3 2 ଏ ପଏଣ୍ଟରେ ଆସିଲା। ବୁଝିହେଲା? ତ ଲାଇନଟା ଏପଟେ ରହିବ। ବଙ୍କା ତ ହବ, ଠିକ ଅଛି, ଏଇଭଳି ରହିବ ଲାଇନଟା। ଏଇଟା ହେଲା କ'ଣ? L1। L2 ଦେଖିବା। When x is, କଲରଟା ଚେଞ୍ଜ କରିଦେବା। When x is 1, x ଯେତେବେଳେ 1, y କେତେ ନା ମାଇନସ୍ 4, ମାଇନସ୍ 4 ଏଠି, ତ ଫାର୍ଷ୍ଟ ପଏଣ୍ଟ ଏଠି ଆସିଗଲା। When x is 2, x is 2, y is 0। ଆଚ୍ଛା, 0 ମାନେ ସେଇ ଜାଗାରେ ହିଁ ରହିବ, ତ ସେକେଣ୍ଡ ପଏଣ୍ଟ ଏଠି ରହିଲା। When x is 3, 3, y is 4, 3 4, ଉପରକୁ ଯିବାକୁ ପଡ଼ିବ, ଏ ପଏଣ୍ଟ ଆସିଗଲା କୋଉଠି? 3 ଆଉ 4। ବୁଝିପାରିଲ? ତ ଷ୍ଟ୍ରେଟ୍ ଲାଇନଟା କେମିତି ଯିବ? ବଙ୍କା ହେଇଗଲା, ଟିକେ ଆଡ଼କୁ ଆସିଥାନ୍ତା। ହଉ, ତମେ ଗ୍ରାଫ କରିବ, ଗ୍ରାଫ ଆଉ ସ୍କେଲ ୟୁଜ କରି କରିବ, ପରଫେକ୍ଟଲି ଆସିବ, ଚିନ୍ତା କରିବାର ନାହିଁ। ହଉ, ଏଠି ଯୋଉଟା ପଏଣ୍ଟ ଆସିଲା, ସେ ପଏଣ୍ଟ ଧର ମୁଁ ମୋ ପାଇଁ ଏଠି କ'ଣ ଆସିଲା? 3 ଆସିଗଲା, ଏପଟରେ ବି 3 ଆସିଗଲା, ମାନେ x 3 y ବି 3। ମୁଁ ସେୟା ଲେଖି, ଯାହା ଆସିଲା ଲେଖି ଦଉଛି। 3 y କେତେ? Y ସେଇ 3 ଆସିଲା। ବାକି ଏଇ ଯୋଉ କନଫ୍ୟୁଜନଟା, ଏଇଟା ପୁରା ଅଲଗା ରହିବ, ମୋର ଅଲଗା ରହିବ, ତମର ଅଲଗା ରହିବ, ଆଉ ତମର ଠିକ ରହିବ, ମୋର ଭୁଲ ରହିପାରେ, ତମର ପରଫେକ୍ଟଲି ଠିକ ରହିବ, କାହିଁକି ନା ମୁଁ ହାତରେ କରୁଛି। ବୁଝିପାରୁଛ ନା ନାହିଁ? ଠିକ ଅଛି। ଏକ୍ସଟା ଦେଖିବା, ଲିଭେଇଦବା ଫାଷ୍ଟ। ଏକ୍ସ କଲର ଚେଞ୍ଜ କରିବା। କଣ ଦେଲା? 2x minus 3y, 2x minus 3y minus 5 is equal to 0। ତ 2x minus 5 is equal to କେତେ? 3y, or we can write 3y is equal to 2x minus 5, or y is equal to 2x minus 5 by 3. ଠିକ ଅଛି। ତ ତାପରେ ଇକ୍ୱେସନଟା ଦେଖିବା କଣ ଦେଲା ଏଠି। ସରି, ଟେବୁଲଟା ବନେଇଦେବା, ତାପରେ ଇକ୍ୱେସନ ଦେଖିବା ନା। ଏକ୍ସ ୱାଇ, ତ ଏକ୍ସ କୁ ଏଠି କେତେ ନେଲେ ହବ?
X କୁ 1 ନେବା, ଦେଖିବା କ'ଣ ଆସୁଛି। 1 ନେଲେ କେତେ ଆସୁଛି? ଯଦି ଏଇଟାକୁ 1 ନେବା, 2 କେ 2, 2 ମାଇନସ୍ 5 କେତେ ଆସୁଛି? -3/3, -1 ଆସୁଛି। ଏଟା ଏପରି ନବ ଯେମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ, କାରଣ ପୂର୍ଣ୍ଣ ସଂଖ୍ୟା ଆସିଲେ ଆମକୁ ଗ୍ରାଫ କରିବା ପାଇଁ ଭଲ ଲାଗିବ, ସହଜ ଲାଗିବ। ନହେଲେ ଭଗ୍ନାଂଶ ଆସିଲେ ତାକୁ ପୁଣି ଦଶମିକ କରିକି କରିବା ପାଇଁ ପଡ଼ିବ। ଠିକ ଅଛି, ତ ସେଇ ଅନୁସାରେ ଦେଖ, -2 ନେଲେ ହେଉଛି ଲାଗୁଛି। -2 ନେଲେ କ'ଣ? 2 ଦୁଣେ 4, -4 -5, -9/3। ତ ଏଇଟା -9/3 ମାନେ -3 ଆସୁଛି। ତାପରେ 4 ଦୁଣେ 8, 8ରୁ 5, ହଁ, 4 ନେଇଯାଅ। 4 ଦୁଣେ 8, 8ରୁ 5 ଗଲେ କେତେ? 3। 3/3 କେତେ? 1 ହେଲା ନା ନାହିଁ? ଠିକ ଅଛି। ତାପରେ ଦେଖ କ'ଣ ଦେଲା ଏଠି, -4x, second equation ଏଇଟା -4x plus 6y minus 3 is equal to 0। ତ ଏଠି 6y କେତେ ହବ? 6y is equal to କେତେ ହବ? -4x ସେପଟକୁ ଗଲେ 4x, -3 ଗଲେ +3। ତ y କେତେ ହଉଛି? 4x plus 3 by 6। ଠିକ ଅଛି। ତ ଏଟାର ଗୋଟେ ଟେବୁଲ ବି ବନେଇଦବା, ଏଇପଟରେ ବନେଇଦବା ଆଉ y। ତ ସେଇଭଳି ଦେଖ କଣଟା ନେଲେ 6 ଦ୍ୱାରା କଟି ଯାଉଥିବ। 6, 4 କେ 4 ଯୁକ୍ତ 3 ହବନି, 4 ଦୁଣା 8 ଯୁକ୍ତ 3 ହଉନି। ଏଇଟା ଟିକେ କମ୍ପ୍ଲିକେଟେଡ ଅଛି। 4 ତିରି 12, 12 15/6 ହଉନି। 0 ନେଲେ 4 0 0 ଯୁକ୍ତ 3, ତାହେଲେ ଏମିତି କରିବା ଆଉ 0 ନେଇଯିବା। ତ 4 ଇଣ୍ଟୁ 0 କେତେ? 0 plus 3, 3/6। 3/6 ମାନେ କେତେ? ହାଫ୍। ହାଫ୍କୁ ଆମେ ଏମିତି ଲେଖିଦେବା 0.5, କାହିଁକିନା ଭଗ୍ନାଂଶରେ ଆମେ କରିପାରିବାନି, ଭଗ୍ନାଂଶରୁ ଦଶମିକ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ତ ତାପରେ ଦେଖ ଏଇଟାକୁ 3 ନେଇଯିବା। ଦେଖ 4 ତିରି 12, 12 ଯୁକ୍ତ 3 କେତେ? 15। 15/6, 15/6 ମାନେ 15 ହରଣ 6, 6 ଦୁଣେ 12, 15ରୁ 12 ଗଲେ 3, ପଏଣ୍ଟ ବସିଲେ 0, 30, 6 ପଞ୍ଚା 30, 2.5 ଆସୁଛି। କେତେ? 2.5। ତାପରେ ଆଉ ଗୋଟେ ନିଅ, 3ରେ ଯଦି ଏମିତି ଆସୁଛି -3 ନେବା, ଦେଖିବା। -3 ନେଲେ 4 ଇଣ୍ଟୁ -3 କେତେ? -12, -12 plus 3 -9, -9 ନା -9 କେତେ? 6, 6 କେ 6, 9ରୁ 6 ଗଲେ 3, -3 କରିଦିଅ, କିଛି ନାହିଁ। ପଏଣ୍ଟ ବସିଲେ 30, 6 ପଞ୍ଚା 30, 1.5 ଆସୁଛି। କେତେ ଆସୁଛି? ତ ଏଇଟା ମାଇନସ୍ ଅଛି ମାନେ -3 ମାନେ -1.5 ଆସିବ। ବୁଝିହେଉଛି ନା ନାଇଁ? -9/6 ମାନେ ଏଇଟା -6 ଇଣ୍ଟୁ -1 ସମାନ -6 ହବ ନା? ବୁଝିହେଲା? ତ ଏବେ ପକେଇବା। ଏଇଟା ଜାଣିପାରୁଛ ନା କାହିଁକି କମ୍ପ୍ଲିକେଟେଡ ହେଲା? କାହିଁକି ନା ଲବ ହର ଏଠି କଟୁନି, ତେଣୁ ଆକୁ ଏମିତି କରିବା ପାଇଁ ପଡ଼ିବ। ତ ପଏଣ୍ଟରେ 0.5, 2.5 ତାର ଅଧା ସବୁ ନେଇଯିବା। ୱାଇ 1 2 ମଝିରେ କ'ଣ ରହିବ? 1.5ର 0.5 ମାନେ 0ରୁ 1 ମଝିରେ ହିଁ 0.5 ଆସିଯିବ। ଠିକ ଅଛି, ଓକେ। ଫାଷ୍ଟ ଦେଖ, ଏକ୍ସ 1 ଥିଲାବେଳେ ୱାଇ ହେଉଛି -1। ଏକ୍ସ ଯେତେବେଳେ 1, ୱାଇ ହେଉଛି -1, ତା ମାନେ ଏ ପଏଣ୍ଟ।
ଫାର୍ଷ୍ଟ ପଏଣ୍ଟ ଆସିଲା। ସେକେଣ୍ଡ, ଏକ୍ସ ଯେତେବେଳେ -2, ଏକ୍ସ ଯେତେବେଳେ -2, ୱାଇ ହେଉଛି -3। ଏକ୍ସ ଯେତେବେଳେ 4, 4 ମାନେ ଏଠି 4, ୱାଇ ସେତେବେଳେ କେତେ? 1, ଉପରକୁ ଯିବାକୁ ପଡ଼ିବ। ଠିକ ଅଛି, ତ ଲାଇନଟା ଏମିତି ଆସିବ। ଏଇଟା ଟିକେ ପ୍ରକାର ହେଲା, ଷ୍ଟ୍ରେଟ୍ ଲାଇନ୍ ଭଳି ଦେଖାଯାଉଛି। ଓକେ, L1। L2 ଦେଖ, କଲର ଚେଞ୍ଜ କରିଦେବା। L2, X ଯେତେବେଳେ 0, ଯେତେବେଳେ ଏକ୍ସ ହେଉଛି 0, ୱାଇ ସେତେବେଳେ ହେଉଛି 0.5, ଉପରେ ରହିବ, 1ର ଅଧା ରହିବ, ଏଇ ପଏଣ୍ଟରେ ରହିବ। ତ ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2.5। ତ 2 3ର ମଝିଟା 2.5। ତ ଏକ୍ସ ଯେତେବେଳେ 3, ୱାଇ ସେତେବେଳେ 2.5, ଏ ପଏଣ୍ଟରେ ରହିବ। ଠିକ ଅଛି। ଏକ୍ସ ଯେତେବେଳେ -3, -2, ଏଠି ଏକ୍ସ ଯେତେବେଳେ -3, ୱାଇ ସେତେବେଳେ କ'ଣ? -1.5। 1.5 ମାନେ -1.5 ଏଠି, ତ ଏଠି ରହିବ। ବୁଝିହେଲା? ତ ଏଠି ଲାଇନ୍ ଟାଣିବା। ଲାଇନ୍ ଟାଣିବାରେ ଟିକେ ଡିଫିକଲ୍ଟିଜ ଆସୁଛି, ତଥାପି ଟାଣିବା, ବଙ୍କା ତ ହଉଛି। ଓକେ, ଏଇଟା ହେଲା କ'ଣ? L2। ତ ଏଠି ଦୁଇଟା ଲାଇନ୍ କ'ଣ ଆସିଗଲା? ପାରାଲାଲ ଆସିଗଲା। ଯେତେବେଳେ ପାରାଲାଲ ଆସିଗଲା, ସମାନ୍ତର ଆସିଗଲା, ଏଠି ସମାଧାନ ହବ ନାହିଁ, କାରଣ ଛେଦ ବିନ୍ଦୁ ଆମେ ପାଇବାନି ଏଠି, ପାଇବା କି? ତେଣୁ ଏଠି ସମାଧାନ କ'ଣ ହବ? ଅସମ୍ଭବ ହବ। ଏଠି ଲେଖିଦେବା ସମାଧାନ ଅସମ୍ଭବ। ବୁଝିହେଲା? ଏକ୍ସ ପରେ ଏକ୍ସ I ଦେଖିବା, ତ ଲିଭେଇଦବା। ଟିକେ କଲର ଚେଞ୍ଜ କରିଦବା, କାରଣ କଲର ଚେଞ୍ଜ ନ କଲେ ଦେଖାଯାଉନି। X I 2x plus y plus 2 is equal to 0। ତ y କେତେ ହବ? Y is equal to minus 2x minus 2। ଠିକ ଅଛି। ତ y ସମାନ minus 2x minus 2 ରେ ମାନେ ମାଇନସଟା କମନ ନେଇଯିବା, ତ 2x plus 2। Okay, ତ ଏଇଠି ଟେବୁଲଟା ବନେଇଦେବା ରାଇଟ୍ ସାଇଡ୍ରେ। ଓକେ, x କୁ 1 ନବା। 1 ନେଲେ କେତେ ହଉଛି? 2 କେ 2, 2 2 4, 4 ମାଇନସ୍ 4 ହଉଛି। ତାପରେ x ଟାକୁ 2 ନେଇଯିବା, ଦି ଦୁଣେ 4, 4 ଯୁକ୍ତ 2 କେତେ? 6, ତ ମାଇନସ୍ 6। ଏଇଟାକୁ ମାଇନସ୍ 2 ନବା, ତ 2 ଇଣ୍ଟୁ ମାଇନସ୍ 2 କେତେ ହବ? Minus 4 plus 2, minus 4 plus 2 minus 2, ତ ମାଇନସ୍ ମାଇନସ୍ 2 ମାନେ 2 ହେଇଗଲା। ହେଲା। ତ ସେକେଣ୍ଡ ଇକ୍ୱେସନ କ'ଣ ଲେଖିଦେବା ଏଠି? 4x minus y minus 8 is equal to 0। ତ ମାଇନସ୍ y right side କି ନେଇଗଲେ କ'ଣ ରହୁଛି ନା 4x minus 8 is equal to y, or we can write y is equal to 4x minus 8। ଠିକ ଅଛି। ତ ଆର ବି ଟେବୁଲଟା ବନେଇଦେବା। ଟେବୁଲ ତ ନିହାତି ଦରକାର, ନହେଲେ ଗ୍ରାଫ କେମିତି କରିବା?
ଓକେ, ୱାଇଟାକୁ ଏଠି କ'ଣ ନେବା? 2 ନିଅ। 4 ଦୁଣେ 8, 8 ମାଇନସ୍ 8 କେତେ ହେଉଛି? ଶୂନ ହେଇଗଲା ଏଇଟା। ହଉ, ଶୂନ ହଉ। 3 ନିଅ, 4 3 12, 12ରୁ 8 ଗଲେ 4, 4 ତ -2 ନେବା। ଓକେ, -2 ନେଇଯିବା। 4 ଇଣ୍ଟୁ -2 କେତେ ହେବ? -8। -8, ଏଇଟା ବଡ଼ଟା ହେଇଯିବ। -8 -8 -16 ହେଇଯିବ, ଯେଉଁଟାକି ଆମ ଗ୍ରାଫର ବାହାରକୁ ପଳେଇଯିବ, ହବନି। ତ 2 1 ନେବା, 1 ନେଇଯିବା। ହେଲା, 1 ନେଲେ 4 କେ କେତେ? 4। 4 ମାଇନସ୍ 8 କେତେ ହବ? -4। ଏଇଟା 1 ଉପରେ ଲେଖିଦେଉଛି, ଏଇଟା 1। ବୁଝିହେଲା? ହଉ, ଟିକେ କଲର୍ ଚେଞ୍ଜ କରିଦେବା ଗ୍ରାଫ କରିବା ପାଇଁ। ତ x ଯେତେବେଳେ 1, y ସେତେବେଳେ -4। When x is 1, y is -4 ଏଠି। ତ ଏଇଟା first point. Second, when x is 2, 2, y is -6, -6 ମାନେ ତଳକୁ ଆସିଯାଅ, ଏ ପଏଣ୍ଟ ରହୁଛି। ସେକେଣ୍ଡ ପଏଣ୍ଟ ଏଠି ଆସିଲା। When x is -2, -2 ମାନେ ଏଠି, y is 2, 2 ମାନେ ଉପରକୁ ଚାଲ, -2 2 ମାନେ ଏ ପଏଣ୍ଟ। ଓକେ, ଏଇଟା ହେଲା ଆମର L1 ପାଇଲେ, ଲାଇନ୍ 1। ତ ଲାଇନ୍ 2 କରିବା, ଟିକେ କଲର ଚେଞ୍ଜ କରିବା। Okay, when x is 2, x ଯେତେବେଳେ 2, y ସେତେବେଳେ 0, ତାମାନେ ସେଇଠି ରହିବ ପଏଣ୍ଟଟା। ତ ଏଇଠି ଆମେ ଫାର୍ଷ୍ଟ ପଏଣ୍ଟ ପାଇଗଲେ। When x is 3, y ସେତେବେଳେ କ'ଣ? 4। X 3 ହେଲେ y ହେଉଛି 4। 3 ଆଉ 4, ଏଠି ପଏଣ୍ଟ ଆସିଯାଉଛି 3 4। ଠିକ ଅଛି। When x is 1, ଏଠି 1, y is -4। X ଯେତେବେଳେ 1, y ସେତେବେଳେ କ'ଣ? -4, ତାମାନେ ଏ ପଏଣ୍ଟରେ ଆସିଯାଉଛି। ଆଚ୍ଛା, 1 ଆଉ -4 ଏ ପଏଣ୍ଟରେ ଆସୁଛି, ତା ମାନେ ଲାଇନଟା ଏମିତି ଆସିବ। ଓକେ, ଏଇଟା ହେଇଗଲା କ'ଣ? L2। ତ ଛେଦ ବିନ୍ଦୁ କିଏ ହେଲା ଏଠି? 1 ଆଉ -4 ଏ ପଏଣ୍ଟରେ ନା। ତ ଏଠି ଆସିଲା କ'ଣ ନା x 1, y is -4। ତ x double I ଦେଖିବା। I think this is the last one of question number 5. X double I. Okay, କ'ଣ ଦେଲା? 3x plus 4y minus 7 is equal to 0. 3x plus 4y minus 7 is equal to 0. Okay, so 4y is equal to 7 minus 3x and y is equal to 7 minus 3x by 4. ଠିକ ଅଛି, ତ ଆର ଟେବୁଲଟା ବନେଇଦବା, ଏ ତଳେ ବନେଇଦବା। ହଉ, x y 7 minus 3x, ଏଟାକୁ 1 ନିଅ, ତ x ଟାକୁ ଦେଖିବା। ଏଟା ଦେଖ, ଭଗ୍ନାଂଶରେ ଅଛି ନା, ଟିକେ ଦେଖି ଚାହିଁକିରି କରୁଥିବ। ପୂର୍ଣ୍ଣ ସଂଖ୍ୟା ଆସିଗଲେ ଆମ ପାଇଁ ଭଲ, ପୁଣି ଦଶମିକରେ ଆସିଲେ କମ୍ପ୍ଲିକେଟେଡ ରହିବ। 1 ରହିଲେ 3 କେ 3, 7ରୁ 3 ଗଲେ କେତେ? 4, 4 ବାଇ 4, ସେ 1 ହେଉଛି y। ତ 2 ନିଅ, 3 ଦୁଣେ 6, 7 ମାଇନସ୍ 6 କେତେ? 1, 1 ବାଇ 4, 1 ବାଇ 4 ମାନେ ଭଗ୍ନାଂଶ, ଯୋଉଟାକି 1 ବାଇ 4 ମାନେ 0.25 ଆସିବ।
ଦେଖିବା, ଟ୍ରାଏ କରିବା, ଆଉ କିଛି ହେଇପାରେ। 2 ନିଅ। 2 ନେଲେ ନା, 3 ନବା। 3 ତିରି କେତେ? 9। 7 ମାଇନସ୍ 9 କେତେ? -2। ଏଇଟା ନେଇଯିବା। ଭୁଲ ହେଲା। ଏଇଟାକୁ କେତେ? 3 ନେବା ପରା। 3 ନେଲେ କ'ଣ ହଉଛି? 3 ତିରି 9, 7 ମାଇନସ୍ 9 କେତେ ହଉଛି? -2 by 4, -2 by 4। ଇଏ ବି ସେମିତି ଆସିଯାଉଛି। ହଉନି। ତାହେଲେ 4ର ଉପରକୁ ପଳେଇ ଆସୁଛି ଏପଟରେ ନା। ହଉ, ସେ 2 ନବା। ହଉନି ଆଉ। 2 ନେଲେ ଛୋଟଟା ଆସୁଛି ନା। 2 ନେଲେ କ'ଣ? 3 ଦୁଣା 6, 7 ମାଇନସ୍ 6 କେତେ? 1 ବାଇ 4, ମାନେ 0.25। ଏଟା ଆସୁଛି। ତମେ ଯଦି ଜାଣି ନ ପାରୁଛ, ଏଇଠି ତଳେ ଟିକେ କୋଉଠି କାଲକୁଲେଟ୍ କରିଦେବ ତ ବାହାରି ଆସିବ। ଏଠି 1 ହେଇଗଲେ କେମିତି ଏଟା 0.25 ହେଉଛି? କାହିଁକିନା ଏଟା 1 ବାଇ 4 ହେଉଛି। 1 ବାଇ 4 ମାନେ 0.25। ତ ଏଠି ଆଉ କ'ଣ ନବା? 4 ନେଲେ 4 ତିରି 12, 7 ମାଇନସ୍ 12, 5 ବାଇ 4 ହେଉଛି। ହଉନି। 5 ନେଲେ 5 ତିରି 15, 7 ମାଇନସ୍ 15 କେତେ? 7 8, 8 7 15 ହେଉଛି। ଏଠି 5 ନିଅ, 15, 7 ମାଇନସ୍ 15 ମାନେ 8, ମାଇନସ୍ 8। ତ ମାଇନସ୍ 8 ବାଇ 4 କେତେ ହେଉଛି? -4 ହେଉଛି। -8 by 4, -2 ହେଉଛି। -8 ବାଇ 4 କେତେ ହେଉଛି? -2 ହେଉଛି। ହଉ, ତାପରେ କ'ଣ ଦେଲା ଇକ୍ୱେସନ୍? 5x plus 2y minus 7 is equal to 0. ତ 2y is equal to 7 minus 5x। ଠିକ ଅଛି। ତ y is equal to 7 minus 5x by 2। ଠିକ ଅଛି। ତ ଆର ବି ଗୋଟେ ଟେବୁଲ ବନେଇଦବା, x y। ତ x କୁ 1 ନେଇ ଦେଖିବା। 5 କେ 5, 7 ମାଇନସ୍ 5 କେତେ? 2, 2 ବାଇ 2, 1। ତାପରେ x କୁ ମାଇନସ୍ 1 ନିଅ। 5 into minus 1 minus 5, ତ minus minus 5 plus 5। ତ 7 ପ୍ଲସ୍ 5 କେତେ ହେଉଛି? 12। 12 ବାଇ 2 6 ହେଉଛି। ହଉଛି ନା? ଦେଖିଦବ, ହିସାବ କର। ଜାଣି ନ ପାରୁଛ, ନିଜେ ହିସାବ କରିପାରିବ। ତାପରେ ଆଉ କ'ଣ ନେଲେ ହବ? -1 ନେଲେ 3 ନିଅ ତ ଦେଖିବା। 3 କାହିଁ ଲାଗୁଛି ହବ। 3 ନେଲେ କେତେ ହଉଛି? ଏକ୍ସ ଜାଗାରେ 3 ନେଲେ 5 ତିରି 15, 7 ମାଇନସ୍ 15 କେତେ? 8। 8 ବାଇ 2 କେତେ ହବ? Sorry, 7 minus 15 minus 8, minus 8 by 2 minus 4। ଠିକ ଅଛି। ଗ୍ରାଫ କରିବା ତ। ଠିକ ଅଛି, କଲର ଟିକେ ଚେଞ୍ଜ କରିଦବା। X1 y ବି 1। Okay, x1 y ବି 1। ତ this is the point. X 2, x ଯେତେବେଳେ 2, y ହେଉଛି କେତେ? 0.25। ଦେଖ, ଏଇଟା ହେଉଛି 1, ସରି, ଏଇଟା 1, 0.5, ତାର ଅଧା ମାନେ ଏଇଠି ହେଉଛି 0.25। ତ this is the point. ପୁରା ଗ୍ରାଫରେ ପରଫେକ୍ଟଲି ସବୁ ଆସିବ, ବାରମ୍ବାର ସେଥିପାଇଁ କହୁଛି। ଏକ୍ସ ଯେତେବେଳେ 5, ୱାଇ କେତେ ନା -2। -2 ମାନେ ଏଠି, ତ ଏଠି ଆସିଯାଉଛି, ବୁଝିହେଲା? ତ ଲାଇନଟା ଏମିତି ଆସୁଛି। ଠିକ ଅଛି। ଏଇଟା ହେଲା L1। ତ L2 ଦେଖ, ଏକ୍ସ ଯେତେବେଳେ 1, ୱାଇ କେତେ? 1। ତ 1 1, ଟିକେ କଲର ଚେଞ୍ଜ କରିଦେବା, ଦେଖାଯାଉନି ନା।
ତ 1 1 ମାନେ ଆଉ ଉପରେ ଗୋଟେ ପଏଣ୍ଟ ଆସିଗଲା ଏଠି। ଏକ୍ସ ଯେତେବେଳେ -1, ୱାଇ ସେତେବେଳେ କ'ଣ? ଏକ୍ସ -1 ବୋଲେ ୱାଇ ହେଉଛି 6। ଏଠି ଏକ୍ସ ଯେତେବେଳେ -1, ୱାଇ ହେଉଛି 6, ଏଠି ପଏଣ୍ଟ ଆସିଯାଉଛି। ଓକେ, ଏକ୍ସ ଯେତେବେଳେ 3, 3 ମାନେ ଏଠି, ୱାଇ ସେତେବେଳେ -4, -4 ତଳେ ଏଠି 3 -4, ତ ଏ ପଏଣ୍ଟରେ ଆସିଗଲା। ଓକେ, ତ ଲାଇନଟା ଡ୍ର କର। ଷ୍ଟ୍ରେଟ୍ ଲାଇନ୍ ତ ହବନି, ତଥାପି ଏଠି କ'ଣ ହେଲା, ତା ପଏଣ୍ଟ ଆ ପଏଣ୍ଟ ସେଠି ସେମ୍ ହେଇଯାଇଛି, ତେଣୁ ଆମ ପାଇଁ ଏଇଟା ସହଜ ହେଇଯାଉଛି। ଓକେ, ତ ଏଇଟା ହେଲା କ'ଣ? L2 ଦିଟା। ଏଇଟା ହେଲା ଛେଦ ବିନ୍ଦୁ। ଏଠି କ'ଣ ହେଲା? ଏ ପଏଣ୍ଟ ହେଲା ଛେଦ ବିନ୍ଦୁ। ତାମାନେ ଏଠି ଏକ୍ସଟା ଅଛି 1, ୱାଇ ବି ଅଛି କ'ଣ? 1। ତ ଏଠି ଲେଖିଦବା x is equal to 1, y is equal to 1। ଏଇଟା ହେଲା ଦୁଇଟା ସରଳ ରେଖାର କ'ଣ ଏ ସହ ସମୀକରଣ ଦ୍ୱୟର ଏଇଟା ହେଉଛି ସମାଧାନ। ମନେ ରଖ, ସମାଧାନ ମାନେ ଆମକୁ we need to find out the value of x and y। X O Y ର ମୂଲ୍ୟକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ପ୍ରଶ୍ନକୁ ଭଲସେ ପଢ଼ିକିରି ସବୁବେଳେ ଆନ୍ସର କରିବ। ମ୍ୟାଥ୍ ସବୁଠାରୁ ସହଜ ଲାଗିବ, କିନ୍ତୁ ବୁଝିଲେ ସହଜ, ନହେଲେ ମ୍ୟାଥ୍ ସବୁଠାରୁ କଷ୍ଟ ଲାଗିବ। ସବୁ କିଛି ବୁଝିଲେ ହିଁ ସହଜ ଲାଗେ, ନହେଲେ ଦୁନିଆରେ ସବୁ କିଛି କଷ୍ଟ ଲାଗେ।